ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ କରି ଗ୍ରାମାଞ୍ଚଳରେ ରାସ୍ତାକୁ ଗମନାଗମନ ସୁବିଧା ନିମନ୍ତେ ଯୋଜନା ପରେ ଯୋଜନା କରୁଥିବା ବେଳେ କେତେକ ମୁନାଫାଖୋର ଠିକାଦାର ଓ ଯନ୍ତ୍ରୀଙ୍କ ଯୋଗୁଁ ଏହା ବାଟମାରଣା ହେଉଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଏଠି କେତେବେଳେ ରାସ୍ତା ହେଉ ହେଉ ଫାଟି ଦବିଗଲାଣି ତ କେଉଁଠି ସକାଳ ହୋଇ ରାସ୍ତା ସନ୍ଧ୍ୟାରେ ଉଠିଗଲାଣି। ସମ୍ପୂର୍ଣ୍ଣ ନିମ୍ନମାନର କାମ କରି ଠିକାଦାର ଆଉ ଯନ୍ତ୍ରୀ ମାଲେମାଲ ହେଉଛନ୍ତି। ଆଜ୍ଞା ହଁ, ଏଭଳି ନିମ୍ନମାନର କାମ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଗୋବିନ୍ଦପୁର ସହାନିଆଜପୁର ମୁଖ୍ୟମନ୍ତ୍ରୀ ସଡ଼କରେ। ଦୀର୍ଘଦିନ ଧରି ଏହି ରାସ୍ତାରେ ଗମନାଗମନ ଅନୁପଯୋଗୀ ହୋଇପଡ଼ିଥିବା ବେଳେ ଏବେ ଏହି ରାସ୍ତା ମରାମତି କାର୍ଯ୍ୟ କରାଯାଉଛି। ହେଲେ କାମ ସମ୍ପୂର୍ଣ୍ଣ ନିମ୍ନମାନର। କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ଖାଲ ଢିପ ଛିଡ଼ା ହୋଇ ଭଲ ଭାବେ ରାସ୍ତା ଉପରେ ପିଚୁ ଢଳା ହେଲାଣି। ଯାହାକୁ ନେଇ ଲୋକଙ୍କ ଅଭିଯୋଗ ପରେ ଠିକାଦାରଙ୍କର ଆଉ ଦେଖା ନାହିଁ, କାମ ଅଧା ପଡ଼ିଛି। କେବଳ ଏହି ରାସ୍ତା ନୁହେଁ, ଝାଡ଼େଶ୍ୱରପୁର ଦେଇ ବାଲିଆଚକା ଉମରକୁ ଲାଗିଥିବା ଢଳେଇ ରାସ୍ତା ଉପରେ ପଡ଼ିଥିବା ଟାଇଲ୍ ମଧ୍ୟ ନିମ୍ନମାନର। ଭଲ ଢଳେଇ ଉପରେ 1 ଇଞ୍ଚ ବାଲି ପଡ଼ି ଟାଇଲ୍ ପଡ଼ିଛି ଏବଂ ପଡ଼ିଥିବା ଇଟା ମଧ୍ୟ ଖାପ ଖାଉନି, ଯାହାକୁ ନେଇ ଜନତା କହିଛନ୍ତି। ଏହା ସହିତ ଆପିଲ ଜହ୍ନିଆ ରାସ୍ତାର ଅବସ୍ଥା ମଧ୍ୟ ସେଇଆ। ଏନେଇ ଆମେ ଏସ୍ଡିଓଙ୍କୁ ପଚାରିବାରୁ ହଠାତ୍ ମହାଶୟ ଜଣକ ରାଗିଯାଇ ସାମ୍ବାଦିକଙ୍କୁ ଅସମ୍ମାନ କରୁଛନ୍ତି। ଏହି ଠିକାଦାର ଆଉ ବିଭାଗୀୟ ଅଧିକାରୀ ମିଶି ହରିଲୁଟ କରିବାର ଲାଗିଛନ୍ତି ବୋଲି ମାହାଙ୍ଗାର ସମାଜସେବୀ, ବୁଦ୍ଧିଜୀବୀ ଜନତା ତୀବ୍ର ନିନ୍ଦା କରିବା ସହ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତଦନ୍ତ କରିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି।
ମୋ ନାଁ ସଞ୍ଜିତ କୁମାର ପ୍ରଧାନ। ମୁଁ ଜଣେ ସମାଜସେବୀ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ। ଏ ରାସ୍ତାଟା ଆମର ବହୁତ ଆବଶ୍ୟକ ରାସ୍ତା। ଏଇଟା 5 ବର୍ଷ ତଳେ ପ୍ରାୟ ହୋଇଥିଲା, ଏବେ ରିପେୟାରିଂ ହେଉଛି। ସରକାର ପଇସା ଅନୁଦାନ ଦେଲେ ମଧ୍ୟ ବିଭାଗ ଅଧିକାରୀଙ୍କ ଅନୁପସ୍ଥିତିରେ ଏଇ ଯେଉଁ ରିପେୟାରିଂ କାମ ହେଉଛି, ଅତି ନିମ୍ନମାନର କାମ ହେଉଛି। ଏ କାମ ବି ଲୋକମାନେ ଏ କାମ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରିଛନ୍ତି। ଆମେ ସରକାରଙ୍କୁ ଜଣାଉଛୁ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନଙ୍କ ଉପସ୍ଥିତିରେ କାମ କରାଯାଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।